ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଶା କରୁଛି ଆପଣଙ୍କ ଦିନଟି ବହୁତ ଭଲରେ କଟୁଥିବ। ତ ବର୍ତ୍ତମାନ ସକାଳ ସମୟ, ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲାଣି, ଖରା ବି ଟିକେ ଟିକେ ଆସିଲାଣି। ତ ଆମେ ଆସିଛୁ ଛାତ ଉପରୁ ଟିକେ ବୁଲାବୁଲି କରିକି ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି କ'ଣ କଟୁଛି, ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ପୂଜା କାମ ତ ସବୁ ସରିଲାଣି ଆଉ ଆଜି ମୋର ଉପାସ ବି ଅଛି। ଦୀପ ଜାଳିଲା ପରେ ସନ୍ଧ୍ୟାବେଳୁ ଖାଇବି। ତ ବର୍ତ୍ତମାନ ଫୁଲ ବହୁତ ବଢ଼ିଆ ହେଇଛି, ମାନେ ଘରକୁ ଯିବା ପୂର୍ବରୁ ଯୋଉଗୁଡ଼ା ସବୁ କଢ଼ ହେଇଥିଲା, ଫୁଲ ସବୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଡାଲିଆଟା କେତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ ସାଇଜ୍ ବି ହେଇଛି ଏଇଟା। ନା, ମୁଁ ଯେତେବେଳେ ଆସିଥିଲି, ମାନେ ଯିବାର ଥିଲା ନା ଘରକୁ, ଜଷ୍ଟ କଢ଼ଟା ଡିଟୋ ଏଇ ଟାଇପ୍ର ହିଁ ଥିଲା। ଆଉ 10 ଦିନ ଭିତରେ ଆସିଲା ବେଳକୁ ଫୁଲ ବହୁତ ସୁନ୍ଦର ହେଇଯାଇଛି। ଏଇଟା ଜଷ୍ଟ ଅଳ୍ପ ଅଳ୍ପ ଖୋଲୁଛି। ଆଉ ଏଇଟା ଆଉ ଗୋଟେ କଲର୍, ଏଇଟା ଆହୁରି ଖୋଲିବ। ଫୁଲ ବି ବହୁତ ସାରା ହେଇଗଲାଣି। ଯେତେବେଳେ ନା ନୂଆ ନୂଆ ଫୁଲଟା ହଉଥିଲା ନା, ମାନେ ଯୋଉ ଛୋଟ ଛୋଟ ଡାଲିଆ ଗୁଡ଼ା, ସେତେବେଳେ ଫୁଲଟା ଟିକେ ବଡ଼ ସାଇଜର ହଉଥିଲା। ଏବେ ଆସ୍ତେ ଆସ୍ତେ କମିକି ପ୍ରବଳ ହଉଛି, କିନ୍ତୁ ସାଇଜ ଟିକେ ଛୋଟ ହେଇ ଆସିଲାଣି। ବଟ୍ ଏଇଟା ପୁରା ମସ୍ତ ଲାଗୁଛି। ଏଇ ଦିଟାକୁ ମୁଁ କହୁଥିଲି, ମାନେ ବଢିଆ ସେ ଭଲ ଲାଗୁଛି ନା, ତ ବାଲକୁନିକି ନେଇକି ରଖିବା ପାଇଁ। ତ ନେଇଯିବି ଆଜି ବାଲକୁନିକି ରଖିବି।
କଣ ରେ, ଫୁଲକୁ ସେଇ ଟାଇପରେ ଦେଖୁଥିବ ନା ସେପଟକୁ ଯିବ?
ମତେ ପୁରା ଖୁସି ଲାଗୁଛି।
ଚାଲ, ସେପଟୁ ଚାଲ।
ଫୁଲ ଆଉ ସେପଟେ ଚାଲନ୍ତୁ ଦେଖିବା। ମୁଁ ଯୋଉ ଦେଖେଇଥିଲି ଗୋଟେ ହ୍ୱାଇଟ୍ କଲର ଫୁଲ, ସେତେବେଳେ ଦିଟା ହେଇଥିଲା, ଆଉ ବେଶୀ ହେଇନଥିଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସାରା ଭର୍ତ୍ତି ହେଇଗଲାଣି। ସେତେବେଳେ ମାତ୍ର ଦୁଇଟା ତିନିଟା ହେଇଥିଲା, ମୁଁ ଦେଖେଇଥିଲି। ଏଇ ଫୁଲଟା ଆରଥର ବି ଏଇଭଳିଆ ମସ୍ତ ହେଇଥିଲା, ଏଥର ବି ସେମିତି ବହୁତ ସାରା ହେଇଛି।
ଆରଥର ଦି ତିନିଟା ଗଛ ହେଇଥିଲା, ଏଥର ମାତ୍ର ଦିଟା ଗଛ ନା ସରି, ତିନିଟା ଗଛ।
ତିନିଟା ଗଛ ହେଇଛି। ମୁଁ କଣ କରିଛି କହିଲ ତାକୁ?
ନା, ଆରଥର କିନ୍ତୁ ଅଧିକ ହେଇଥିଲା କିନ୍ତୁ।
ନାଇଁ, ସେତେବେଳେ ସେଟା ବଡ ଗ୍ରୋ ବ୍ୟାଗରେ ଲାଗିଥିଲା, ବଡ କୁଣ୍ଡରେ। ଏଇଟା ଗୋଟେ ଛୋଟରେ ଲଗେଇ ଦେଇଛି ନା, ଫିର ବି ଯେତିକି ହେଇଛି ଏନଫ, ସୁନ୍ଦର ଲାଗୁଛି। ଦି ତିନିଟା ଶୁଖିଗଲାଣି ଆଉ ହେଇଛି ଗାଜାନିଆ, ପିଟୋନିଆ ବି ବହୁତ ହେଲାଣି। ଆଉ ଇଏ କଢ ହେଇଗଲାଣି, ବହୁତ ଆଗରୁ ହେଲାଣି ନା ଏଇଟା।
ଇଏ ଫୁଲ ବହୁତ ଆଗରୁ ହେଲାଣି, ସେ ବର୍ଷ କୋଡ ହେଇ ଆସିଲା।
ତ ସବୁ ମଞ୍ଜି ଧରିନେଲାଣି ଆଉ ସାଇଜ ଛୋଟ ହେଇଗଲାଣି।
ଏଟା କି ଫୁଲ?
ଏଇଟା ତ ନାଷ୍ଟ୍ରୋଟିୟମ ତାର ଯୋଉଟା କି ଇଏ ହେଇଗଲାଣି, କଣ କହିଲ, ମୁଁ ନଥିଲି ନା, ସବୁ ପବନରେ ପୁରା ଖେଳେଇ ଯାଇଛି ଏମିତା।
ନାଷ୍ଟ୍ରୋଟିୟମ। ହେଇଯାଇଛି।
आपको कलर करना है, नहीं करना है, बताओ मुझे।
नहीं।
नहीं करना?
क्यों?
इसको साइड करके रखो सब। ये क्या कर रहे हो? मैंने अभी साफ किया था ना।
आज गुड्डू, आज क्या है? आज क्या है?
ए गुड्डू।
बोलो शिवरात्रि।
शिवरात्रि।
आज क्या होता है?
इधर आओ और इसको सब साइड करके रखो। कलर करना है आपको? नहीं करना कलर? नहीं करना? रखो पर्स में सारे कलर रखो। अब रखो साइड करके, बुक को वहां पे रखो और पेंसिल इरेजर को पर्स में रखो।
ସାଙ୍ଗମାନେ ନମସ୍ତେ। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ବର୍ତ୍ତମାନ ଛାତ ଉପରେ ବସିଥିଲୁ। क्या हुआ ଗୁଡୁ? ୱାଚ୍ ଠିକ है, ଖେଲୋ ଖେଲୋ। ହଁ, ଠିକ है। ତ ବର୍ତ୍ତମାନ ଆମେ ଛାତ ଉପରେ ବସିଥିଲୁ। ଛାତ ମାନେ ଥଣ୍ଡା ଆସୁଥିଲା, ହାଲକା ହାଲକା ଥଣ୍ଡା ଲାଗୁଥିଲା। ଆଉ ପୂଜା ପୂଜି ସରିଲାଣି। ଚାଲନ୍ତୁ ଦେଖିବା ସ୍ୱାତି ମ୍ୟାଡ଼ାମ କ'ଣ କରୁଛନ୍ତି। ଆଉ ଆଜି ଖିଆ ପିଆ ତ ସେମିତି କିଛି ନାହିଁ, ମାନେ ସେ ତାଙ୍କର ପୁରା ଆଜି ଉପାସ କରୁଛନ୍ତି। ସେ ମାନେ ସନ୍ଧ୍ୟା ଦୀପ ଜାଳି ଖାଇବେ। ମୁଁ କିଛି ଫ୍ରୁଟ୍ସ ମାନେ ଖାଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି। ହଁ।
पापा, इसमें गाने।
ठीक है, ठीक है।
କଣ ଗାନା ଗାନା?
ତ କିଛି କଣ ଖିଆ ପିଆ କଣ ନା ଖିଆ ପିଆ ନା କିଛି ପନା ଫନା ବନା ଆଜି କି ମାନେ ପିଇବା ପାଇଁ।
ଓକେ, ଦହି ଶାଗୁ ଭିଜେଇଥିଲି।
ଆଚ୍ଛା।
ଆଉ ଦହି ପକେଇକି ବନେଇଦେବି ତ?
ହଁ, ଦହି ପକେଇ ଶାଗୁ ସବୁ ମିକ୍ସ କରି ବନା, ଗୋଟେ ପନା ପିଇବା ଆଉ।
ହଉ, ଠିକ ଅଛି।
ଚାଲ।
पापा, ये
ତ କଣ ପନା ରେଡି କଲ?
ପଣା ଚାଲିଛି ପ୍ରିପାରେସନ, ଶାଗୁ।
ହଁ।
जो वहां पे ले जाओ, पाइप है ना, वो गिर जाएगा। ओ, बोल रही थी मैं, पाइप है ना, उसको इधर मत लाओ, वो गिर जाएगा। हाँ। ତ ଗାଇଜ୍, ବର୍ତ୍ତମାନ ହେଲାଣି 5ଟା 15 ଆଉ ପୁରା ନିଦ ମୋତେ ପ୍ରବଳ। ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ସାରେ ତାଙ୍କର ଗଛରେ ଦେଉଛନ୍ତି ପାଣି, ଏପଟେ ଦେଇକି ସେପଟକୁ ଦେଇ ଯାଇଛନ୍ତି ଦେବା ପାଇଁ। ବାପ ଝିଅ ତାଙ୍କର ଉପରେ ହିଁ ଆସିକି ବସିଥିଲେ। ହାଲକା ଟିକେ ଟିକେ ଖରା ଥିଲା ନା, ବସିବାକୁ ତାଙ୍କୁ ଭଲ ଲାଗୁଥିଲା।
ମୁଁ ମୋର ଶୋଇଯାଇଥିଲି, ମୋତେ ନିଦ ଏତେ ଜୋରସେ ଆସୁଥିଲା, ଭୋକରେ ବି ତ ମୁଁ ଶୋଇପଡ଼ିଥିଲି। ସେ ଜଣେ ବେଲ୍ ମାରିଲେ କି ତାଙ୍କର କୀର୍ତ୍ତନ ହେଉଛି ସନ୍ଧ୍ୟା 8ଟା ବେଳେ, ଘରେ କୀର୍ତ୍ତନ ରଖିଛନ୍ତି। ମାନେ ଏମିତି ଲେଡ଼ିଜ୍ ସବୁ ଯିବେ, ଗାଣ ବଜାଣ ଟାଇପ୍ର ଭଜନ ଭଜନ ସବୁ ଗାଇବେ, ସେଇଟାକୁ ସେମାନେ କୀର୍ତ୍ତନ କୁହନ୍ତି। ତ ଡାକିଛନ୍ତି 8ଟା ବେଳେ। ତ ସେମାନେ ବେଲ୍ ମାରିଲେ ଯେ ମୋତେ ନିଦ ଭାଙ୍ଗିଲା। ତ ବାପା ଝିଅ ତାଙ୍କର ଉପରେ ଥିଲେ। ତ ଇଏ ତାଙ୍କର ଗଛରେ ପାଣି ଦେଉଛନ୍ତି। କାଲି ସକାଳେ ମୁଁ ଦେଇଥିଲି, ଆଜି ସକାଳେ ଦେବି ବୋଲି ମୋର ଟାଇମ୍ ନାହିଁ।
ଖରା ଜୋର ହଉଛି ନା?
ହଁ, ମାନେ ମନେ ପଡ଼ିଲାନି ତ ଦେଇନାହିଁ। ଆଉ ସକାଳେ
ଖରା ଜୋର ହଉଛି, ମାନେ ଗୋଟେ ଦିନ ମାନେ ନଦେଲାରୁ ପୁରା ଶୁଖି ଯାଉଛି ପୁରା ମାଟି ପୁରା।
ହଁ।
ଧନିଆ ପତ୍ର ତ କାଟିନୁ କଣ ଭାଇ?
ତ କାଟି ନେଲେ ବଢିବ, କାଟିନି। ଆଉ ଆଜି ତ ସେମିତି ରୋଷେଇ ଫୋଷେଇ କିଛି ନାହିଁ। କାଲି ତ ଏମିତି ଥିଲା, ଧନିଆ ପତ୍ର ପକେଇ ଦେଇଥିଲି ଅଳ୍ପ ଟିକେ, କାଟିକି ନେଇକି କାଲିକି ପୁଣି କାଟିବି ତାକୁ। ତ ଆମର ଫୁଲ ଆକ୍ଚୁଆଲି ଏଠି ସେଠି ଏଠି ସେଠି ହେଇକି ରହିଛି ବୋଲି ଭଲ ଲାଗୁନି। କାଲି ଆଜି ମୋତେ ମୁଁ ତାଙ୍କୁ କହୁଥିଲି ଯେ ଆମେ ସାମ୍ନା ପଟକୁ ସବୁ ଫୁଲ ଗୁଡ଼ା ଉଠେଇ ନେବା, ମାନେ ସାମ୍ନା ପଟରେ ଫୁଲ କିଛି ଅଛି ଆଉ ପଛ ପଟରେ କିଛି ଅଛି, ତ ସାମ୍ନା ପଟକୁ କିଛିଟା ଫୁଲ ଉଠେଇ ନେବା। ଆଉ ମୋତେ ଆଉ ଉପାସରେ ଆଉ ଏନର୍ଜି ନାହିଁ ଏତେ ସାରା କୁଣ୍ଡ ଟେକିକି ନେଇ ଯିବା ପାଇଁ। ମୁଁ କହିଲି ଆଜି କରିବାନି, କାଲି ସକାଳେ କରିବା।
ଆରେ ରୁହ ରୁହ, କଣ କରୁଛ?
କଣ ହେଲା କଣ?
କୁଣ୍ଡ ସେ ଉଠ, କୁଣ୍ଡ ଏଇ ଆଇଡିଆ କେମିତି ଲାଗିବ? ସିଫ୍ଟ ଏଇଟା ରଖ।
ଏ ଭିତରେ କୋଉଠୁ ଆଣି ବାନ୍ଧିଦେଲ?
ଏ ବନ୍ଧା ହେଇଛି, ରଖ, ଏଇଟା ରଖ।
ଗ୍ୟାସ୍ ଷ୍ଟାଣ୍ଡ।
ଆରେ ହଁ, ଆଉ ଗେଷ୍ଟ ଷ୍ଟାଣ୍ଡ ସୁବିଧା ଇଜିଲି। ଆଉ ଏଇଟା ରଖ, ଆରାମସେ ରଖ, କୁଣ୍ଡ ତ ରଖ କହୁଛି, ଆରାମସେ ଧରି ଟାଣିବ, ଆରାମସେ ସିଫ୍ଟ ହେଇଯିବ। ଆଉ କାହିଁ ଏତେ ମେହନତ କରି ନେଇକି ଯିବ? ରେଡି?
ହଁ।
ବାସ୍।
ଗୋଟେ କାମ କରିବା କି, ଇଟା ଗୁଡା ବି ସେଇଭଳିଆ ବୋହିଦବା କି?
ହୁଁ।
ଇଟା ଗୁଡା ସେଇଭଳିଆ ବୋହିଦବା।
ହଁ, ଏଇଟା ସେ ମୁଁ ବୁଝିଦିଅ। ବଡ କୁଣ୍ଡଟା ରହିବ ତ?
କିଏ ଜାଣି, ମୁଁ ଜାଣିନି।
ଜୟ ବଜରଙ୍ଗ ବାଲି।
ହଁ, ଗ୍ୟାସ୍ ଟା ବି ସମ୍ଭାଳୁଛି, ରହିବନି?
ଆରେ ବାପରେ!
ଫାଟିଯିବନି ତ?
ବାସ୍, ଏତେ ବୋଇବା ଅପେକ୍ଷା ବାସ୍ କୁଣ୍ଡକୁ ଧର, ଚାଲ।
ଫାଟିଯିବନି ତ?
ନା, ଫାଟିବନି।
ହଉ, ମୁଁ ଖାଲି ବାଲାନ୍ସ ରଖିବି।
ହଁ।
ହଉ, ଚାଲ ଚାଲ ରେ ଗାଡି। ମୁଁ ଟାଣୁଛି, ତମେ ଧର।
ହଉ, ଧର, ଟାଣ।
ଟାଣି ପାରିବି ତ?
ହଁ।
ହଁ, ଦେଖାଯାଉ।
ଟାଣ।
ଜୟ ବଜରଙ୍ଗ ବଲି। ଧରୁନ କୁଣ୍ଡକୁ।
ଚାଲ, ଚାଲ। ଚାଲ।
ଫାଷ୍ଟ ଭାବୁଥିଲା ଆଜି ଉଠେଇବୁନୁ, କାହିଁକିନା ଏନର୍ଜି ନଥିଲା ଉପାସ କରିକି। ତାପରେ ଭାବିଲୁ ଚାଲ ଉଠେଇଦେବା, ଯାହା ଟିକେ ପରିଶ୍ରମ ହବ ହବ, ଆଉ ଯାହା ଟିକେ କଷ୍ଟ କରିକି ଉଠଉଥିଲୁ। ତାପରେ ଗୋଟେ ଯୁଗାଡୁ ଦିମାଗ ସାର୍ଙ୍କ ମାଇଣ୍ଡରେ ଆସିଲା, ତ ଗ୍ୟାସ୍ ଷ୍ଟାଣ୍ଡରେ କୁଣ୍ଡକୁ ଲାଷ୍ଟକୁ ବୁହା ହେଲା। ବାବାରେ, ରେଲଗାଡ଼ି!
ବାସ୍ ବାସ୍। କଣ ତାକୁ ଛିଣ୍ଡୁଛ କଣ ପାଇଁ?
ଭଲ ଲାଗୁନି ଗଛ ଗୁଡା। କଣ କହିଲ, ଯୋଉ ଆଗରୁ ଆଗରୁ ଫୁଲ ଗୁଡା ହେଇଯାଇଛି ନା, ସିଏ ପୁରା ଖାଲି କଢ କଢ ହେଇ ଦେଖାଯାଉଛି, ଫୁଲ ଦେଖା ହିଁ ଯାଉନି। ମାନେ କଢ ନୁହେଁ, ସରି, ଯୋଉ ମଞ୍ଜି ଧରି ନେଲାଣି।
ଆଉ ମାନେ ବହୁତ ଆଗରୁ ହେଲା ନା ଏ ଫ୍ଲୋର ସବୁ। ଆଚ୍ଛା, ମା ବାପା କଣ କହିଥିଲେ ମଞ୍ଜି ରଖିବା ପାଇଁ ରେ?
ରଖିଛି, କିଛିଟା ରଖିଛି, କିଛିଟା ତୁଳି ଦଉଛି। ଯୋଉଟା ଶୁଖିଗଲାଣି ସେଗୁଟା ରଖୁଛି, ଯୋଉଟା କଞ୍ଚାଳିଆ ଅଛି ସେଗୁଟା ତୁଳି ଦଉଛି। ଭଲ ଦେଖାଯାଉନି, ଫୁଲ ଦେଖାଯାଉନି, ଖାଲି ଏଇ ମଞ୍ଜି ଗୁଡା ଦେଖାଯାଉଛି। ଗୁଡୁ, ତତେ ଏମିତି ଗରମ ଲାଗିଲା ନା ଆସିକି ଫ୍ୟାନ୍ ଚଲେଇଦେଲୁ?
गुड्डू का बॉडी गर्म हो गया। गुड्डू को भूख लग रहा है, गुड्डू तो खाने के लिए।
ଆଉ ସେ ଖେଳି ଖେଳି ଖେଳିକି ଆସିଛି, ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି, ଚିଲ୍ଲା ଚିଲ୍ଲି।
और किए और किए?
ଗୋଟେ ମିନିଟ୍ ବସିନି। ଇଏ ତାଙ୍କର ସନାୟା, ସୁମିତି, ଭୂମି। ଆଉ ଭୋକ ଲାଗିବ ନା? ଖାओगी क्या? खाओगी क्या? खाओगी बताओ। ତମେ ଶୋଇଯାଇଥିଲ?
ନା, ଆମେ କିଛି ଏଡିଟିଂ କରୁଛୁ।
କୋଉଟା ଏଡିଟିଂ କରିଥିଲ? କୋଉ ଭିଡ଼ିଓ? ବାବା, ନିଦ ତମକୁ। ତାଙ୍କର ଚାଲିବ ଆହୁରି 12ଟା 12:30 ପର୍ଯ୍ୟନ୍ତ ତାର ଚାଲିବ ଜାଗରଣ। ଆମେ ପଳେଇ ଆଇଲୁ ଏ କେତେଟା, 11:30 ହେଲାଣି ବା ଆସିକି। କ'ଣ ଆଉ କ'ଣ ଦରକାର କୁହ?
बेटा ना बेटा।
କ'ଣ କହୁଛି ଗୁଡୁ?
गुड्डू बोल रहा है मेरा उंगली निकल जाएगा।
ଉଙ୍ଗଲି ଥୋଡ଼ି ନିକଲେଗା।
देखना।
ତାର ସେ ବାଜୁ ଆଜି ଖେଳୁଥିଲା ନା ବାଲିର।
ବେଶୀ।
ସେ ବାଲି ପଶିକି ବେଶୀ ତା ପାଦରେ।
ବେଶୀ ବାଲି ହେଇଛି।
ହଁ।
पापा, पापा, पानी लगा रहा तो चिप जा रहा है, तो तड़के तड़का है।
क्या हो रहा है?
देखो, ये चिप जा रहा है, पानी लगा रही है जो।
चिप जा रहा है, चिप जा रहा है। कौन बेधना?
देखो, ये लग जा रहा है जब ये लगा रहे तो।
ଇଏ ଆହୁରି ସଫା ହବ ୟାର, ଆହୁରି ବାଲି ପଶିଛି।
ଭିତରୁ ପଶୁ ବାହାରୁ।
ତ ଗାଇସ୍, ଶିବରାତ୍ରିର ଛୋଟ ବ୍ଲଗ୍ଟା କିଛି ଏଇ ପ୍ରକାର ଥିଲା। ବର୍ତ୍ତମାନ ହେଲାଣି ରାତି ବୋଲି 12ଟା, କାହିଁକିନା ତାଙ୍କ ମାନେ ଯେଉଁ ଜାଗରଣ ହେଉଥିଲା ସେଠି, ଯେଉଁ ଭଜନ କୀର୍ତ୍ତନ ହେଉଥିଲା, ସେଠୁ ଆସିଲା ବେଳକୁ ହେଇଗଲାଣି ରାତି 11:30। ତାପରେ ଗୁଡୁ ତାର ଯେଉଁ କାନି ଆଙ୍ଗୁଳିଟେ କଟି ଯାଇଥିଲା, ସେଇଟା ଟିକେ ତା ବାପା ଡ୍ରେସିଂ ଫେସିଂ କରୁଥିଲେ। ସେ ପୁଣି ଆଉ କ'ଣ ଟିକେ ଖାଇଲା। चल गुड्डू, सोएंगे अभी, क्यों कल मॉर्निंग में स्कूल जाना है। क्या ସେ ଶୋଇବନି, ଖେଳିବ। ଆଜି ସ୍କୁଲ ତାର ଛୁଟି ଥିଲା, ଆଙ୍କର ବି ଆଜି ଅଫିସ ଛୁଟି ଥିଲା, ତ ସମସ୍ତେ ଘରେ ଥିଲେ ଆଜି। ତାଲା ଦେଇଛ ନା?
ହଁ।
ଲଗେଇ ଦେଇଛ?
ହଁ।
ହଉ, ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।